ରଶ୍ମି ବିଷୟରେ ଇଏ ଆଉ ଜାଣିଦେଇନି ତ? ଇଏ କ'ଣ ହେଲା? ହେଁ, ଏ ମନ ଇଚ୍ଛା ଘର ଭିତରକୁ ପଶି ଯାଉଛୁ।
କାଇଁ, କିଛି ନାହିଁ ତ। ହେଲେ ତମେ ମୋତେ ଦେଖି ଟେନସନ୍ କାହିଁ ହେଇଗଲ?
ନାଇଁ, ଟେନସନ୍ ହେବିନି? ହେଁ, ଟେନସନ୍ ହେବିନି ତ ଆଉ କ'ଣ ହେବି, ମତେ ଟିକେ କହିଲୁ ବାପା। ମୋ ଝିଅକୁ ବା ତମ ଘରେ ବାହା ଦେଇଛି। ଆଉ ମୋ ଝିଅ କ'ଣ କରୁଥିବ, କେମିତି ଥିବ, ସବୁବେଳେ ତ ତାରି ଚିନ୍ତା ମତେ ଘାରୁଛି। କାହିଁକି କହିଲୁ? କାହିଁକି ନା ତମେ ମାନେ କେହି ତାକୁ ବୋହୂ ବୋଲି ମାନୁନ। ହଁ, ସବୁ କଥାରେ ତାକୁ ଦୋଷ ଦଉଛ, ତାକୁ ପର ଭଳିଆ ବ୍ୟବହାର କରୁଛ। ଶାଶୁ ଘରେ ଝିଅ ଯଦି ଏମିତି ଅବସ୍ଥାରେ ରହିବ, ତାହେଲେ କୋଉ ମା ଟେନସନ ହବନି, ମତେ ଟିକେ କହ, ତୁ କହ।
ଆଉ ତମେ ମା ଝିଅ ମିଶି ଆମକୁ ଯେଉଁ ଟେନସନ୍ ଦେଇଛ, ସେ କଥା ବୋଧେ ଭୁଲି ଯାଉଛ। ଛାଡ଼, ଏପଟ ସେପଟ କଥା କହି ମୋ ଟାଇମ୍ ୱେଷ୍ଟ କରନି। ସିଧା ସିଧା କୁହ, ରଶ୍ମି କୋଉଠି ଅଛନ୍ତି?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି ପରା ତମ ଘରର ବୋହୂ, ଏଇ ଟିକେ ଆଗରୁ ମୁଁ କହିଲି। ଆଉ ସିଏ କୁଆଡ଼େ ଗଲା ମତେ କ'ଣ ପଚାରୁଛ ବା? ତମେ ତାର ଖୋଜ ଖବର ରଖିବ ନା ଆଉ ଏଠିକି ଚାଲି ଯାଉଛ।